ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନପତ୍ରରେ ବିଜେପି ତରଫରୁ ପଚରାଯାଇଥିବା ପ୍ରଶ୍ନକୁ ସ୍ଥାନିତ କରାଯାଇ ନାହିଁ, ଯାହାକୁ ନେଇ ପ୍ରଶ୍ନକାଳରେ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବିଜେପି ବିଧାୟକ ମୋହନ ମାଝୀ ଅଭିଯୋଗ କରିଛନ୍ତି ଯେ ଗୃହ ବିଭାଗର ପ୍ରଶ୍ନ ପଚାରିଥିବାରୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପ୍ରଶ୍ନକୁ କାଟି ଦିଆଯାଇଛି। ମନ୍ତ୍ରୀଙ୍କ ଚାପରେ ବାଚସ୍ପତି ଏପରି କରିଛନ୍ତି। ମନ୍ତ୍ରୀମାନେ ଯାହା ଚାହୁଁଛନ୍ତି ସେହି ପ୍ରଶ୍ନ ସ୍ଥାନିତ ହେଉଛି। ଯେ ପର୍ଯ୍ୟନ୍ତ ପ୍ରଶ୍ନ ଲଟେରୀ ନ ହେବ ଏବଂ ବାଚସ୍ପତି ଏହାପରେ ରୁଲିଂ ନ ଦେବେ, ବିରୋଧ ଜାରି ରହିବ। ଏନେଇ ଜାନୁଆରୀ 28ରେ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପରେ 31 ତାରିଖରେ ବାଚସ୍ପତି ଉତ୍ତରରେ କହିଥିଲେ, ଲଟେରୀ କରିବି ଏବଂ ଲଟେରୀ କିପରି ହେବ ସେ ଉପରେ ଗୁରୁତ୍ୱ ଦିଆଯିବ। ହେଲେ ସେମିତି କିଛି ହେଲା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ କହିଛି, ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଉପରେ ଆଜି ପ୍ରଶ୍ନୋତ୍ତର ରହିଥିଲା, ସେ ଉତ୍ତର ଦେଇଥାନ୍ତେ, କିନ୍ତୁ ବିଜେପି ଓ ବିଜେଡି ମିଶିକରି ଜାଣିଶୁଣି ଏଭଳି ନାଟକ ରଚନା କରିଛନ୍ତି। ରାଜ୍ୟସଭାରେ ସମର୍ଥନ କରିଥିଲେ ଏବଂ ଏଠି ମଧ୍ୟ ମିଳିମିଶି ନିଷ୍ପତ୍ତି ନେଉଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମଧ୍ୟ ଆମେ ପ୍ରଶ୍ନ ଉଠାଇଥିଲୁ, କିନ୍ତୁ ବିଜେପି ବିଧାୟକମାନେ କିଛି କହିନଥିଲେ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। କଂଗ୍ରେସ କରିଥିବା ଅଭିଯୋଗର କିଛି ଯଥାର୍ଥ ନାହିଁ। ରୁଲ୍ ଆଣ୍ଡ ପ୍ରୋସିଜିଅର ଅନୁସାରେ ପ୍ରଶ୍ନ ନିର୍ଦ୍ଧାରଣ ହୁଏ। ଏଣୁ ଏହାକୁ ନେଇ ପ୍ରଶ୍ନକାଳକୁ ବନ୍ଦ କରିବା ଦୁଃଖଦାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯେଉଁଭଳି ଭାବରେ ଆଜି ପ୍ରଶ୍ନକାଳ ପୁରା ଅଚଳ ହୋଇପଡ଼ିଥିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ? ସୁଧାଂଶୁ, ଆପଣ ଶୁଣିପାରୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆମେ ପ୍ରଶ୍ନପତ୍ର ଗୁରୁତ୍ୱ ଦେଇଥାଉ, ତାକୁ ସେ ଜମା ଷ୍ଟାର ପ୍ରଶ୍ନରେ ସ୍ଥାନ ଦେଉନାହାନ୍ତି। ଆଉ ସେଥିପାଇଁ ଆଜି ବିଧାନସଭାରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଯେପର୍ଯ୍ୟନ୍ତ ବାଚସ୍ପତି ରୁଲିଂ ନ ଦେଇଛନ୍ତି ୟାରି ଉପରେ ଏବଂ କାର୍ଯ୍ୟକାରୀ ନ କରିଛନ୍ତି, ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର ଏଇ ଯେଉଁ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି, ମନ ଇଚ୍ଛା ଆଜି ଯେଉଁ ଷ୍ଟାର କ୍ୱେଶ୍ଚନ ସ୍ଥାନ ଦେଉଛନ୍ତି ବିଭିନ୍ନ ବିଧାୟକମାନଙ୍କର ପ୍ରଶ୍ନକୁ, ତାକୁ ସଠିକ୍ ଭାବରେ ଗୁପ୍ତଗୋଳା ନ କରିବା ପର୍ଯ୍ୟନ୍ତ ଏ ଦାବି ଆମର ଦୃଢ଼ ଭାବରେ ରହିବ ଏବଂ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଆବଶ୍ୟକ ପଡ଼ିଲେ ମଧ୍ୟ ବିଧାନସଭାକୁ ପୁନର୍ବାର ଆଉଥରେ ଆମେ ଅଚଳ କରିବୁ।
ଆଜି ଆମର କ୍ୱେଶ୍ଚନଟା ଖରାପ ଗଲା, ଯେଉଁଟାକି ଆମେ 14 ଦିନ ପହଲା ଲେଖିଥିଲୁ। ଗୋଟେ ଏକ୍ସାଇଜ ଉପରେ ବି ଆଜି ଆମର ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଥିଲା। ତ ଏଇଭଳି ଭାବରେ ବିଜେଡି ବିଜେପି ନାଟ ବନ୍ଦ କରନ୍ତୁ ଏବଂ ଯେଉଁ ସମୟରେ ବ୍ୟାଲଟ୍ ହେଉଛି, ସେମାନେ ଯାଇ ବ୍ୟାଲଟ୍ ସମୟରେ ରହନ୍ତୁ, ସେ ବ୍ୟାଲଟ୍ର କ୍ୱେଶ୍ଚନରେ ସନ୍ତକ କରନ୍ତୁ ଏବଂ ପ୍ରମାଣ ଦିଅନ୍ତୁ। ନିଶ୍ଚିତ ଭାବରେ ଏହା ବିଜେଡି ବିଜେପି ମିଶିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ୱେଶ୍ଚନ ଥିଲା, ତାକୁ ବନ୍ଦ କରିବା ପାଇଁ ନାଟ କରିଛନ୍ତି।
ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିବ, ଯେଉଁ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହେବା ପାଇଁ ଯାହା ଆମର ବିଧିରେ ଅଛି, ସେ କଥା ଯେଉଁଗୁଡ଼ିକ ହେଇଥିବ ଲଟେରୀ ମାଧ୍ୟମରେ ହେଉଛି। ତେଣୁ ସେଥିରେ କେହି ସନ୍ଦେହ କରିବା ଉଚିତ ନୁହେଁ ଯେ ଉଦ୍ଦେଶ୍ୟମୂଳକ ଭାବରେ କାହାର ପ୍ରଶ୍ନ କିଏ ନ ରହିଛି। ଏବଂ ସେ ନିର୍ଦ୍ଦିଷ୍ଟ କଥା ଯଦି କହିବେ, ତାକୁ ସଚିବାଳୟ ଦେଖିପାରିବେ। କିନ୍ତୁ ଏଇ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ପ୍ରଶ୍ନକାଳକୁ ବ୍ୟାହତ କରିବା ଅତ୍ୟନ୍ତ ଦୁଃଖଦାୟକ। ଆମେ ରାଜ୍ୟବାସୀଙ୍କ ପ୍ରତି ଯେଉଁ ଆମର କର୍ତ୍ତବ୍ୟ, ବିଧାୟକ ଭାବରେ ଆମେ ଯେଉଁ ଉତ୍ତରଦାୟୀ, ଆମ ଉତ୍ତରଦାୟିତ୍ୱକୁ ଆମେ ଠିକଣା ଭାବରେ ଆ ଦ୍ୱାରା ସମ୍ପାଦିତ କରିପାରୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ବିଧାନସଭା ସମ୍ପର୍କରେ କ'ଣ ରହିଛି ବର୍ତ୍ତମାନ ଅଧିକ ଅପଡେଟ୍ ଆପଣଙ୍କ ପାଖରେ? ସୁଧାଂଶୁ, ଆପଣ ଶୁଣିପାରୁଛନ୍ତି?
କାର୍ଯ୍ୟ ଚାଲିଛି ଏବଂ ଯାହା ଦେଖିବା ଯେ ସ୍ଥିତି ଯାହା ରହିଛି ବର୍ତ୍ତମାନ, ଆଜି ସକାଳେ ଯାହା ଦିନ ତମାମ ଥିଲା ସ୍ଥିତି, ଗୃହ କାର୍ଯ୍ୟ ପ୍ରଶ୍ନୋତ୍ତର କାଳ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇ ପଡ଼ିଥିଲା। ବିଶେଷ କରି ଯୋଉ ପ୍ରଶ୍ନ ଗୁଡ଼ିକୁ ଚୟନ କରାଯାଉଛି ବିଧାୟକ ମାନଙ୍କର, ଯାହାକୁ କି ବିଧାନସଭାରେ ପ୍ରଶ୍ନୋତ୍ତର କାଳରେ ଆଲୋଚନା ହେବା କଥା, ତାହା ପହଞ୍ଚି ପାରୁନାହିଁ ବା ସେ ପ୍ରଶ୍ନ ଗୁଡ଼ିକୁ ଉତ୍ଥାପନ କରାଯାଉନାହିଁ ବା ଲିପିବଦ୍ଧ କରାଯାଉନାହିଁ। ଏକୁ ନେଇ ବିଜେପି ଦଳ ଆଜି ଅସନ୍ତୋଷ ପ୍ରକାଶ କରିଥିଲା, ଯାହା ଫଳରେ ଗୃହ ହଟ୍ଟଗୋଳ ହୋଇଥିଲା ଏବଂ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ବିଜେପି ଦଳର କହିବା କଥା ହେଉଛି, ସେମାନେ ଯୋଉ ପ୍ରଶ୍ନ ଦଉଛନ୍ତି ସେ ପ୍ରଶ୍ନ ଗୁଡ଼ିକୁ ସେମାନେ ବା ବିଧାନସଭାର ସଚିବାଳୟ ସେଗୁଡ଼ିକୁ ସ୍ଥାନ ଦେଉନାହିଁ। ସେମାନେ ନିଜ ହିସାବରେ ଗୋଟେ କୁହାଯାଉଛି ଲୁଚେଇକି ଗୁଳା କରୁଛନ୍ତି, ସିକ୍ରେଟ ଗୁଳା ଯାହାକୁ କହୁଛନ୍ତି, ସେଥିମଧ୍ୟରୁ ଯାହା ନାଁ ଆସୁଛି ତାଙ୍କୁ ଦିଆଯାଉଛି। କିନ୍ତୁ ଏଥିରେ ବିଭିନ୍ନ ପ୍ରକାର ପ୍ରଶ୍ନକୁ ଭାଗ ଦିଆଯାଉଛି, ଏଥିରେ ତାଲିକାଭୁକ୍ତ କରାଯାଉଛି, କିନ୍ତୁ ତାଙ୍କ ପ୍ରଶ୍ନକୁ ଦିଆଯାଉ ନାହିଁ। ଯୋଉଟାକୁ ସରକାରଙ୍କୁ ସୁହାଉଛି ସେଭଳି ପ୍ରଶ୍ନ ଗୁଡ଼ିକୁ ପ୍ରଶ୍ନୋତ୍ତର କାଳରେ ତାଲିକାବଦ୍ଧ କରାଯାଉଛି। ତେଣୁ ତାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଯାହା ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା ଏବଂ ବାଚସ୍ପତି ବିରୋଧୀ ଦଳ ନେତା ଏବଂ ବିଜେପି ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୃହରେ ଘୋଷଣା କରିଥିଲେ କି ବର୍ତ୍ତମାନ ପରଠାରୁ ଯେବେ ସବୁ ପ୍ରଶ୍ନ ଦେବେ ବିଧାୟକମାନେ ବିଧାନସଭାର ସଚିବାଳୟକୁ ଏବଂ ଯେତେବେଳେ ସେଇ ପ୍ରଶ୍ନ ଗୁଡ଼ିକୁ ଚୟନ କରାଯିବ ବା ତାର ଗୁଳା କରାଯାଇ କାହାର ପ୍ରଶ୍ନକୁ ନିଆଯିବ ପ୍ରଶ୍ନୋତ୍ତର କାଳରେ, ଏହା କରାଯିବା ପୂର୍ବରୁ ସବୁ ବିଧାୟକମାନେ, ଯୋଉ ବିଧାୟକମାନେ ପ୍ରଶ୍ନ ଦେଇଥିବେ ବିଧାନସଭାର ସଚିବାଳୟକୁ, ସେମାନଙ୍କୁ SMS ଯୋଗେ ତାଙ୍କୁ ଜଣାଇ ଦିଆଯିବ କି ଏଇ ତାରିଖ ଦିନ ଏଇ ସମୟରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକୁ ନେଇକି ଗୋଟେ ଲଟେରୀ କରାଯିବ ଏବଂ ସେଥିରୁ ଯୋଉ ଲଟେରୀ ଉଠିବ ସେଇ ପ୍ରଶ୍ନ ଗୁଡ଼ିକ ବିଧାନସଭାରେ ଆଲୋଚନା ହେବ। ତେଣୁ ଯେମିତି ସମସ୍ତ ବିଧାୟକମାନେ ଉପସ୍ଥିତ ରହିବେ ବା ବିଧାୟକ ମାନଙ୍କର ପ୍ରତିନିଧି ଏଇ ଚୟନ ବେଳେ ଯେତେବେଳେ ଗୁଳା କରାଯିବ, ସିକ୍ରେଟ ଗୁଳା କରାଯିବ, ଲଟେରୀ ମାଧ୍ୟମରେ ପ୍ରଶ୍ନପତ୍ର ଚୟନ କରାଯିବ, ସେ ସମୟରେ ସମସ୍ତ ବିଧାୟକ ତାଙ୍କ ପ୍ରତିନିଧି ଯୋଗ ଦେବା ପାଇଁ ଗୋଟେ SMS ଜରିଆରେ ତାଙ୍କୁ ସୂଚନା ଦିଆଯିବ। ଏହା କହିବା ପରେ ବାଚସ୍ପତି ଗୃହରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରିୟମ୍ବଦା, ଆଜି ବିଧାନସଭାର ଶୂନ୍ୟ କାଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରଶ୍ନ ଉଠାଇଥିଲେ। ତାଙ୍କର କହିବା କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କ ଲୋଗୋକୁ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି କି କେନ୍ଦ୍ର ସରକାରଙ୍କ ଅର୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କ ଘର ଦିଆହଉଛି, କିନ୍ତୁ ରାଜ୍ୟ ସରକାର ସେଥିରେ ବିଜୁ ପଟ୍ଟନାୟକଙ୍କର ଲୋଗୋ କାହିଁକି ଜଗାଉଛନ୍ତି। ଏହାକୁ ନେଇକି ବେଶ କିଛି ସମୟ ଗୃହରେ ତାତି ଦେଖିବାକୁ ମିଳିଥିଲା। ବିଜେପି ବିଜେଡି ସଭ୍ୟଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ବିଜେଡିର କହିବା କଥା ହେଉଛି, ଯେତେବେଳେ 100% ଅର୍ଥ କେନ୍ଦ୍ର ସରକାର ଦଉଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ, ସେତେବେଳେ ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କ ଲୋଗୋ ଲଗାଉନଥିଲେ। ଯଦିଓ ବର୍ତ୍ତମାନ ଏଇ ପରସେଣ୍ଟେଜ ବା ଏଇ ଯୋଉ ଭାଗ 60-40ରେ ପହଞ୍ଚିଛି, ରାଜ୍ୟ ସରକାର 40% ଅର୍ଥ ଦଉଛନ୍ତି। ଏବଂ ଗୋଟେ ତଥ୍ୟ ମଧ୍ୟ ବିଜୁ ଜନତା ଦଳର ବିଧାୟକ ଗୃହରେ ଉପସ୍ଥାପନ କରିଥିଲେ, ଗତ 3 ବର୍ଷରେ 12,000 କୋଟି ଟଙ୍କା ଯୋଉ ଆସିଛି ତା ମଧ୍ୟରୁ ଅଧା ଟଙ୍କା ରାଜ୍ୟ ସରକାର ଦେଇଛନ୍ତି। ତେଣୁ କାହିଁକି ବିଜୁ ପଟ୍ଟନାୟକଙ୍କ ଲୋଗୋ ଲଗାଯିବ ନାହିଁ, ସେ ନେଇ ସେମାନେ ପ୍ରଶ୍ନ କରିଥିଲେ ବିଜେପିର ବିଧାୟକମାନଙ୍କୁ। ତେଣୁ ଆଜି ଏକୁ ନେଇ ବେଶ ଗୃହ ମଧ୍ୟରେ କିଛି ସମୟ ସରଗରମ ରହିଥିଲା ଏବଂ ବିଜେଡି ବିଜେପି ବିଧାୟକମାନେ ମୁହାଁମୁହିଁ ହୋଇଥିଲେ। ଏବଂ ଅନ୍ୟପଟେ ଦେଖିବା ଯଦି ପ୍ରିୟମ୍ବଦା, ଆଜି ବିଧାନସଭାର ଶୂନ୍ୟକାଳରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତାଙ୍କର କହିବା କଥା ହେଉଛି, ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପଜ୍ଜନକ ହୋଇପଡୁଛି, ଏଠାରେ ଜଙ୍ଗଲୀ ଆଇନ ଚାଲିଛି ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କର କହିବା କଥା ହେଉଛି, ବାଙ୍କିରେ ଯୋଉ ଡବଲ ମର୍ଡର ଘଟଣା ଏବଂ ଗତକାଲି ଯୋଉ ଚିତ୍ର ସାମ୍ନାକୁ ଆସିଛି, ଜଣେ ବଡ ଭାଇର ପରିବାରକୁ କେମିତି ଛିନ୍ନିଭିନ୍ନ କରିଦେଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି ତାଙ୍କ ପରିବାର ଲୋକଙ୍କୁ, ସେ ବିଷୟ ମଧ୍ୟ ସାମ୍ନାକୁ ଆଣିଥିଲେ। ତାଙ୍କର କହିବା କଥା ହେଉଛି, ରାଜ୍ୟ ସରକାରଙ୍କ ଗୃହ ବିଭାଗ କଣ କାମ କରୁଛି, ପୋଲିସ ପ୍ରଶାସନ କଣ କାମ କରୁଛି, ଯେତେବେଳେ ଦିନକୁ ଦିନ ଏଭଳି ଭାବରେ ଆଇନ ଶୃଙ୍ଖଳା ବିପଜ୍ଜନକ ହେବାକୁ ଯାଉଛି। ଏବଂ ସେ ତାଙ୍କର ବଲାଙ୍ଗୀର ଜିଲ୍ଲାର ମଧ୍ୟ ଉଦାହରଣ ଦେଇଥିଲେ, କିଭଳି ଭାବରେ ହତ୍ୟାକାଣ୍ଡ ଘଟୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ନଷ୍ଟ ହେବାକୁ ବସିଲାଣି। ଏକୁ ନେଇ ସେ ଦାବି କରିଥିଲେ କି ବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ କି ରାଜ୍ୟର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତା ଉପରେ ତାଙ୍କର ମତ କଣ, କାରଣ ସବୁବେଳେ ରାଜ୍ୟ ସରକାର କହି ଆସୁଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ରହିଛି ଓଡ଼ିଶାରେ। ତେଣୁ ଏଇ ଯୋଉ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଏକୁ ଦେଖିଲା ପରେ କଣ ରହୁଛି ସ୍ଥିତି, ତାକୁ ନେଇକି ମୁଖ୍ୟମନ୍ତ୍ରୀ ଯେହେତୁ ସେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ତେଣୁ ସେ ଗୃହରେ ଗୋଟେ ବିବୃତ୍ତି ରଖନ୍ତୁ। ଏହାକୁ ଆଧାର କରି ବାଚସ୍ପତି ଗୃହମନ୍ତ୍ରୀ ଯିଏ ଅଛନ୍ତି ଦାୟିତ୍ୱରେ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଆଜି ଗୋଟେ ଏ ବିଷୟରେ ବିବୃତ୍ତି ଦେବାକୁ କି ଯୋଉ ଘଟଣା ଆଇନ ଶୃଙ୍ଖଳା ସ୍ଥିତି ସାମ୍ନାରେ ଉପୁଜିଛି ଏବଂ ଯୋଉ ନର୍ସ ଘଟଣାକୁ ନେଇ ଗୋଟେ ବିବାଦ ସାମ୍ନାକୁ, ଏସବୁ ବିଷୟକୁ ନେଇକି ସେ ଗୃହରେ ଉତ୍ତର ରଖନ୍ତୁ।
ତେବେ ସୁଧାଂଶୁ, ଯାହା ଆପଣ କହୁଛନ୍ତି, ଆଜି ବିଭିନ୍ନ ପ୍ରସଙ୍ଗରେ ଗୃହ ଗୋଟିଏ ପ୍ରକାର ସରଗରମ ରହିଥିଲା କହିପାରିବା, ତେବେ ବର୍ତ୍ତମାନର କ'ଣ ରହିଛି ସ୍ଥିତି?
ଚାଲିଯାଇଛି ଯୋଉ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା, ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯୋଉ ଧନ୍ୟବାଦ ପ୍ରସ୍ତାବ ଦିଆଯିବା କଥା ଏବଂ ଯାହାକୁ ନେଇ ଗତ 2 ଦିନ ଧରି ଆଲୋଚନା ଚାଲିଥିଲା, ଆଜି ସେ ଆଲୋଚନା ଶେଷ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ସେ ଆଲୋଚନା ଶେଷ ହେବ। ତେଣୁ ବର୍ତ୍ତମାନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ଜାରି ରହିଛି। ଉଭୟ ଶାସକ ବିରୋଧୀ ଦଳ ବିଧାୟକମାନେ ଭାଗ ନେଇ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ନିଜର ମତ ପ୍ରକାଶ କରୁଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ଉପରେ ନିଜର ଧନ୍ୟବାଦ ପ୍ରସ୍ତାବ ରଖିବେ ଗୃହରେ। ତେଣୁ ବର୍ତ୍ତମାନ ଆଜି ଦିନ ତମାମ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହରେ ଆଲୋଚନା ହେବ ଏବଂ ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବ। ତେଣୁ ତା ପୂର୍ବରୁ ଆଜି ଇକୋନୋମିକ ସର୍ଭେ ରିପୋର୍ଟ 2019-20 ଆର୍ଥିକ ବର୍ଷ ପାଇଁ ଗୃହରେ ଉପସ୍ଥାପନ ହୋଇଛି। ଏତଦ୍ ବ୍ୟତୀତ ଆଜି ବିଧାନସଭାରେ ପଞ୍ଚଦଶ ଅର୍ଥ କମିଶନଙ୍କ ଫିଫ୍ଥ ପଞ୍ଚ ଅର୍ଥ କମିଶନଙ୍କ ରିପୋର୍ଟ ମଧ୍ୟ ବା ତାଙ୍କ ସୁପାରିଶ ଯାହା କରି ତାକୁ ମଧ୍ୟ ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ଉପସ୍ଥାପନ କରିଛନ୍ତି।
ସୁଧାଂଶୁ, ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଯେଉଁ ଉପସ୍ଥାପନ କରାଯାଇଛି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସେଥିରେ ଦେଖିବା ତଳକୁ ଖସୁଛି ରାଜ୍ୟର ଅଭିବୃଦ୍ଧି ହାର, ଯାହା ସେଥିରେ ସୂଚନା ରହିଛି ଏବଂ ପାଖାପାଖି ଅଭିବୃଦ୍ଧି ହାର 6.16% ରହିବା ମଧ୍ୟ ଆକଳନ କରାଯାଉଛି। ପ୍ରକୃତରେ କାରଣ କ'ଣ? ଅଭିବୃଦ୍ଧି ହାର ଖସିବାର କ'ଣ ରହିଛି କାରଣ?
ଦେଖନ୍ତୁ, ଯୋଉ ରିପୋର୍ଟ ସାମ୍ନାକୁ ଆସୁଛି କି ଅଭିବୃଦ୍ଧି ହାର କମିଛି, ଯାହାକି ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି ରାଜନୈତିକ ଅର୍ଥନୈତିକ ଅଭିବୃଦ୍ଧି ହାର। ଆଜି ଏଇ ରିପୋର୍ଟ ସାମ୍ନାକୁ ଆସିଲା ପରେ ଏଠାରେ ସୂଚନା ଦିଆଯାଇଛି କି 2018-19ରେ 7.90% ଅର୍ଥନୈତିକ ଅଭିବୃଦ୍ଧି ହାର ରହିଥିଲା ବେଳେ ବର୍ତ୍ତମାନ ତାହା 19-20 ବେଳକୁ 6.16% ରହିବ ବୋଲି ଆକଳନ କରାଯାଉଛି। ରାଜ୍ୟ ସରକାରଙ୍କ ହିସାବରେ କୃଷି ଉତ୍ପାଦନରେ ହ୍ରାସ, ବାତ୍ୟାର ପ୍ରଭାବ, ଏଇ ଦୁଇଟି କାରଣ ମୁଖ୍ୟ କାରଣ ଯୋଗୁଁ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର କମିବାକୁ ଯାଉଛି। ଏଥିସହିତ ତାଙ୍କର କହିବା, ରାଜ୍ୟ ସରକାରଙ୍କ ଏଇ ଅର୍ଥନୈତିକ ସର୍ଭେ ରିପୋର୍ଟରେ କହିବା ଅଛି, ଜାତୀୟ ହାର ଠାରୁ ଓଡ଼ିଶା କିନ୍ତୁ ଉପରେ ରହିଛି। ଯଦି ଦେଖିବା, ବର୍ତ୍ତମାନ ସମୟରେ ଜାତୀୟ ଅଭିବୃଦ୍ଧି ହାର 5% ରହିବ ବୋଲି ଆକଳନ କରାଯାଇଛି। ତେଣୁ ରାଜ୍ୟ ସରକାର ଭାବୁଛନ୍ତି ଜାତୀୟ ହାର ଠାରୁ ଓଡ଼ିଶା ଉପରେ ରହିଲେ ମଧ୍ୟ 2018-19 ତୁଳନାରେ 19-20ର ଆର୍ଥିକ ଅର୍ଥନୈତିକ ବା ଆର୍ଥିକ ଅଭିବୃଦ୍ଧି ହାର କମ ରହିବ। ଏଥିସହିତ ଆଉ ଗୋଟେ ରିପୋର୍ଟ ମଧ୍ୟ ଏଇ ଅର୍ଥନୈତିକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, 2019-20ରେ ମୁଣ୍ଡ ପିଛା ଆୟ 1,01,587 ଛୁଇଁବ ବୋଲି ଏହି ରିପୋର୍ଟ ଦର୍ଶାଯାଇଛି, ଯେତେବେଳେ କି 2018-19ରେ ଏହାର ଥିଲା 95,164 ଟଙ୍କା। ତେଣୁ ତାହା 19-20ରେ ବୃଦ୍ଧି ପାଇବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଜଣାପଡିଛି। ପ୍ରିୟମ୍ବଦା।
ଓକେ, ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ ଆମକୁ ବିଧାନସଭା ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।